ହିଞ୍ଜିଳି ଥାନା ଅଞ୍ଚଳରେ ଚାଞ୍ଚଲ୍ଯ, ବନ୍ଧୁକ ମୁନରେ ଲୁଟ୍। କିଛି ଦିନର ନୀରବତା ପରେ ପୁଣି ଥରେ ହିଞ୍ଜିଳି ଥାନା ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା। ମଙ୍ଗଳବାର ବିଳମ୍ବିତ ରାତିରେ ହିଞ୍ଜିଳି ଥାନା ଅନ୍ତର୍ଗତ ମକରଝୋଳ ରଙ୍ଗଣପଳି ମଧ୍ୟବର୍ତ୍ତୀ ଗ୍ରାମ ନିକଟରୁ ରାତ୍ରି ଜଗୁଆଳିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଗ୍ୟାସ୍ ପାଇପ୍ ବିଛାଇବା ସକାଶେ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରରୁ ବ୍ୟାଟେରୀ ଓ କମ୍ପ୍ରେସର ଲୁଟି ନେବା ସହ ନିକଟରେ ଥିବା ଏକ ଜେସିବିକୁ ଭଙ୍ଗାରୁଜା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଯିବା ସମୟରେ କହିଛନ୍ତି, ଘଟଣାକୁ ନେଇ ଥାନାରେ ଅଭିଯୋଗ କରି ହତ୍ୟା ଧମକ ଦେଇଥିବା ଅଭିଯୋଗକାରୀଙ୍କ ସୂତ୍ରରୁ ପ୍ରକାଶ। ପାରାଦୀପ ଗ୍ୟାସ୍ କମ୍ପାନୀ ପକ୍ଷରୁ ଗ୍ୟାସ୍ ଲାଇନ୍ ସଂଯୋଗ ସକାଶେ ମାଟି ତଳେ ପାଇପ୍ ବିଛା କାମ ଏକ ଘରୋଇ କମ୍ପାନୀ ପାରାଗ୍ରୀନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ହିଞ୍ଜିଳି ଥାନା ମକରଝୋଲ ରଙ୍ଗନୀପଳି ମଧ୍ୟବର୍ତ୍ତୀ ଗ୍ରାମ ନିକଟସ୍ଥ ଅଞ୍ଚଳରେ କମ୍ପାନୀ ପକ୍ଷରୁ କାର୍ଯ୍ୟ ଚାଲିଥିଲା। ସମ୍ପୃକ୍ତ କାର୍ଯ୍ୟରେ ସ୍ଥାନୀୟ ଥାନା କଞ୍ଚୁର ଗ୍ରାମର ରମେଶ ନାୟକ ଓ ସଞ୍ଜୟ ନାୟକଙ୍କୁ ରାତ୍ର ଜଗୁଆଳି ଭାବେ ଗତ ପ୍ରାୟ ଦେଢ଼ ମାସ ପୂର୍ବରୁ ନିୟୋଜିତ କରାଯାଇଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ 7ରୁ 8 ଜଣ ଲୁଟେରା ଦୁଇଟି ମୋଟର ସାଇକେଲ ଓ ଗୋଟିଏ ଯାତ୍ରୀବାହୀ ଅଟୋ ଯୋଗେ ଆସି ଉପସ୍ଥିତ ଦୁଇ ଜଣ ରାତ୍ରି ଜଗୁଆଳିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚମ୍ପଟ ମାରିଛନ୍ତି। ଲୁଟେରାମାନେ ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ନେଇ ଅଭିଯୋଗକାରୀଙ୍କଠାରୁ ପ୍ରକାଶ। ଘଟଣା ନେଇ ରାତ୍ର ଜଗୁଆଳି ରମେଶ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ହିଞ୍ଜିଳି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି। ହିଞ୍ଜିଳି କାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।